ବାପା ଚାଲିଗଲେ। ହଁ ହଁ, ବାପା ଚାଲିଗଲେ। ବାପା ଚାଲିଗଲେ। ହସ, ଜୋର ଜୋର ହସ।
ଏହି ଭିଡ଼ିଓଟି କେବଳ ମନୋରଞ୍ଜନ ପାଇଁ। କୌଣସି ଜାତି ଧର୍ମକୁ ଆମେ ଆକ୍ଷେପ କରୁନାହୁଁ। ଏହା କେବଳ ଆପଣଙ୍କୁ ଏମିତି ହସାଇବା ପାଇଁ।
ନା, ମୁଁ ବାହା ହେଇପାରିବିନି ବାପା, ବୋଉ।
ଆରେ ରୁହ ରୁହ ଟିକେ, ହୋ ରୁହ।
ମତେ ଛାଡ଼, ମୁଁ ବାହା ହେଇପାରିବିନି। ଏ ଘରେ ମୁଁ ବାହା ହେବିନି, ଛାଡ଼।
ବାପା, ମୁଁ ଏଇଠି ବାହା ହେବି।
ରୁହ, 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 ରୁହ
ବାପା, ବାପା, ମୁଁ ଏଇଠି ବାହା ହେବି। ବାପା, ଏଇଠି ବାହା ହେବି।
ଆ ଝିଅର ସବୁ ଗୁଣ ଭଲ ହେଲେ କଣ ହେଲା? ଆଉ ଗୋଟେ ଗୁଣ ବା ଖରାପ। ଆଇଲୁ ଆଇଲୁ।
କଣ ଏଇଠି?
ରୁହ ରୁହ ରୁହ।
ବାପା, ବାପା, ପ୍ଲିଜ ବାପା।
ରୁହ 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 ରୁହ।
ଆରେ କଣ ତୁ ସେଠି ବାହା ହବୁ?
କଣ ସେଠି ବାହା ହବୁ? ମାଲକାନଗିରି, ସୁନ୍ଦରଗଡ଼, ଉମରକୋଟ, କୋରାପୁଟ, ଜୟପୁର, ଆରେ ହଜାର ହଜାର ଝିଅ ତୋ ପାଇଁ ଅଛନ୍ତି। କଣ ତୁ ଏଠି ଗୋଟେ ବାହାଘର ହବୁ?
ବାପା, ମୁଁ ଏଇଠି ବାହାବି। ବାପା, ମୁଁ ଏଇଠି ଭାବି, ମୁଁ ଆଉ କୁଆଡ଼େ ଯିବିନି, ମୁଁ ଏଇଠି ବାହାବି।
ଚାହିଁଲେ ଆମ ଦରକାର ନାହିଁ। ଆଇଲ ଆଇଲ, ଆମ ଦରକାର ନାହିଁ।
ଏଠି ବାହା ହେଇପାରିବନି। ନାଇଁ ନାଇଁ ନାଇଁ, ବାଳ ଦିନ ଗୋଟେ ଦେଖେଇ କରୁଛୁ। ନାଇଁ ନାଇଁ, ଏଠି ବାହାଘର ହେଇପାରିବନି, ହେଇପାରିବ ନାହିଁ। ବାଳ କେଣ୍ଟା ଟାଣିଛି ଦେଖେଇ।
ଆଜ୍ଞା ନମସ୍କାର। ଆପଣ ଜାଣିପାରିଲେ? ମୁଁ ତ ଆପଣଙ୍କୁ କହିନି, ଆପଣ ଜାଣିବେ କେମିତି? ମୁଁ ହେଲି ମଧ୍ୟସ୍ଥି ABCD, ମାନେ ଆଚାର୍ଯ୍ୟ ବାମନ ଚରଣ ଦାସ। ଆଜ୍ଞା, ଝିଅଟି ଆମର ରୂପବତୀ, ଲାବଣ୍ୟବତୀ, ଗୁଣବତୀ, ଲାଜବତୀ, ମହମବତୀ, ହେଲେ ଆଜି ଯାଏଁ ଜଳି ପାରିଲାନି ତାରି ବତୀ। ମାନେ ହାତକୁ ଦି ହାତ। ବିଶ୍ୱାସ କରିବେନି ଆଜ୍ଞା, 8 ବର୍ଷ ହେଲାଣି, 800 ପ୍ରସ୍ତାବ ଦେଖିଲେଣି, 80 ହଳ ଚପଲ ଘୋରି ହେଇ ସାରିଲାଣି, ହେଲେ ଆଜି ପର୍ଯ୍ୟନ୍ତ ଗୋଟେ ବି 18 ବାଲା ମିଳିଲେନି।
ଆରେ ଏପଟ 8 ବର୍ଷ ହେଇଗଲା, 8000 ପ୍ରସ୍ତାବ ଦେଖି ସାରିଲଣି, 80ଟା ଚପଲ ତମର ଗଲାଣି, 8 ଲୁଙ୍ଗି ମୋର ଗଲାଣି, କିନ୍ତୁ ବାହାଘର ନାସ୍ତନାଡୁ। ଗୋଟେ କାମ କରନ୍ତୁ, ଏଇ ମଧ୍ୟସ୍ଥି କାମ ଛାଡ଼ି ଦେଇକିରି ଆମ ଜାଆଁଳା ପାଖରେ ଶୁଖୁଆ ବେପାର କରନ୍ତୁ।
କଣ ଏମିତି କଥା କହୁଛ?
ମୁଁ ଏମିତି କଥାବାର୍ତ୍ତା ମାଇ ହେଲେ ସେ ମଶା ଭଳିଆ ଦେଖାଉଛ।
ତମେ ତମର ପ୍ରସ୍ତାବ ଦେଖ, ମୁଁ ଯାଉଛି।
ଖରା ହେଲ କି? ଆମେ ତ ଖୋଲା ମେଲା ଲୋକ, ଖରା ହେଲେ କଣ? ମୁଁ କଣ କହୁଥିଲି କି ଯେମିତି ହେଲେ ଗୋଟେ ବାହାଘର ପ୍ରସ୍ତାବଟେ ଦେଖ। ମୁଁ 16.5 ବର୍ଷରୁ ବାହା ହେଇଗଲି, ମତେ 34, ମୋ ଝିଅକୁ 36। ତା ମା 4 ବର୍ଷର ଆଗରୁ ପ୍ରେଗନେଣ୍ଟ ଥିଲା। ମନ ଦୁଃଖକୁ କାଖରେ ଜାକୁଛି, କ'ଣ ଆଉ କହିବି, ତମେ ତ ବୁଝିପାରୁଥିବ। ମୋ ଜୀବନ ଖାଉଛି। ମୁଁ ଚାହୁଁଛି ସେ ଆଉ ଯାହା ଘରକୁ ଯିବ ତା ଜୀବନ ଖାଇଦେବ। ଏତିକି ମୋର ରିକ୍ୱେଷ୍ଟ, ମୋ ଫିଲିଙ୍ଗସ୍ ଟିକେ ବୁଝ। ତାକୁ ଯେମିତି ହେଲେ କଳା କୋତରା ମୁଚୁକା ନଣ୍ଡା ପେଚକା କୁଚୁକା ଯାହା ମିଳୁଛି, ଖାଲି ତାର ନିଶ୍ୱାସ ପ୍ରଶ୍ୱାସ ଚାଲୁଥିବ, ସେମିତି ପ୍ରସ୍ତାବଟା ଆଣ, ଆଉ କିଛି ଦରକାର ନାହିଁ। ଯେମିତି ହେଲେ 8 ମିନିଟ୍ ଭିତରେ ମୋ ଝିଅ ବାହା ହେବା ଦରକାର।
8 ମିନିଟ୍? ହଁ, 8 ମିନିଟ୍ କ'ଣ, 8 ସେକେଣ୍ଡରେ ବାହାଘର ହେଇଯିବ।
କ'ଣ କହୁଛ?
ହଁ ହଁ, କ'ଣଟା ଘଷି ହେଇଗଲା।
ଆଲୋ ଏଡ଼ିକିଟେ ଚୁଇଁଥିଲୁଟି, ଫକ ଫକ ହେଇ ଡେଉଁଥିଲୁଟି, ଆଲୋ ପର ଘର ଚାଲି ଯିବୁଟି, ଲୁଙ୍ଗି ମୋର ଖସି ଗଲାଟି। ଲୁଙ୍ଗିଟା ଖସିଗଲା, ମୁଁ ଏ କରୁଛି ବୋଲେ ହୁଁଟି ସେତିକି ହୁଁଟି। ଏ ଘର, ଏ ଅଗଡ଼ା, ଏ ଦାଣ୍ଡ ଦୁଆର।
ସମୁଦି କ'ଣ କହିଲ?
ଦାଣ୍ଡ ଦୁଆର କହିଲି।
ମୁଁ ମେସିନ୍ଟା ଲଗେଇନି ତ, ମତେ ଟିକେ ଖରାପ ଶୁଭାଗଲା।
ଓହୋ, ମୋ ଜୀବନ ତ ଖାଇଲୁ, ଏବେ ଶାଶୁ ଶ୍ୱଶୁରଙ୍କ ଜୀବନ ଖାଇବୁ। ଯା ଯା ବା, ଚାଲି ଯା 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 ଯା। ତପୁ ଏଡ଼ିକିଟା ଥିଲା ସିଏ।
ନିଜର ଯତ୍ନ ନବ।
ଆଉ କଣ 20ଟା ଲୋକ ଆସିବେ ମୋର ଯତ୍ନ ନେବା ପାଇଁ?
ଘରେ ଯୁଆଡେ ଗଲେ ସମୟ ଦେଖି ଯାଉଥିବ।
ସମୟ ଦେଖି ଯା।
ଯିବା ପୂର୍ବରୁ କଣ ମୋ ହାତରେ କିଛି ଦବନି?
କୋଉଠୁ ଆଣିବି ଲୋ ମା? ମତେ ଯଦି ବାଡେଇ ବାଡେଇ ମେଣ୍ଢାଶାଳ ଛକରୁ ନିଅନ୍ତି, 4-5ଟା ମିନାଜି ଆଉ ଗୋଟେ ରକେଟ ଖଇନି ଛଡା ଆଉ କିଛି ମିଳିବନି। ଅଛି ଗୋଟେ ଜିନିଷ କାଳିଆ ଦୁଇ ନେବା।
ଏଟା ବ୍ଲାଉଜର।
ଓ ସବିତାର କି? ହଁ, ସେ କଥା ପରେ ଆମେ କଥା ହବା। ଯା ଯା ଯା, ଆଲୋଚନା କରିବା।
ନାଇଁ ବାପା।
ଯା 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 ଯା।
ବାପା, ନାଇଁ ମୁଁ ଯିବିନି ବାପା।
ଯା ଯା ଯା, ରୋଲ ଚଲେଇଛୁ, ଘଣ୍ଟାଟା ହେଲାଣି, ଗୋଟେ କୁତୁ କୁତୁ ହେଇ ପଳେଇ ଆଉଛି।
ନମସ୍କାର।
ଭାଇ।
ପୁଣି ଭାଇ ଆମର।
ଭାଇ ବୁଟରେ। ଭାଇ।
ଭାଇ ନୁହଁ, ବାପା।
ଛାଡ଼ ଭାଇ।
ଏଇଠି ପୁଅ ପୁଅ ପୁଅ, ମୋ ଝିଅକୁ ଖୁସି ରଖିବ, କାହିଁକିନା ମତେ ଜାଣିଛ, ଆମେ ତ ଖୋଲାମେଲା ଲୋକ। ଆଉ
ମହାଲ ମାଣ୍ଡା।
ଚାଲିଲା, ପଳେଇଲା ପଳେଇଲା ପଳେଇଲା, ଆରେ ପଳେଇଲା ପଳେଇଲା।
କ୍ଷୀରଟା ପିଇଦିଅ।
କ୍ଷୀର?
ରାହୁ ରହିଛନ୍ତି ଦଶମ ସ୍ଥାନରେ।
ରୁହ।
କ୍ଷୀରରେ ତ ଗୁଣ୍ଡ ପଡ଼ିନି।
କ୍ଷୀରରେ ସିନା ଗୁଣ୍ଡ ପଡିନି, ରାହୁର ବା ମୁଣ୍ଡ ମାଡ଼ ହେଇଯାଇଛି। ଆଉ ଯଦି ତମେ ଏଇ ଟାଇମରେ କ୍ଷୀର ପିଇବ, ରାହୁ ରାଗିଯିବେ।
ରାହୁ ରାଗିଲେ କ'ଣ ହବ?
କଣ ହବ, କ୍ଷୀର ପଏସନ ହେଇଯିବ।
ଆଚ୍ଛା, ତାହେଲେ କ୍ଷୀର କେତେବେଳେ ପିଇବି?
ଆଉ 3 ମିନିଟ ପରେ ପିଇବ।
ଇଏ 3 ମିନିଟ୍ କ'ଣ, 30 ବର୍ଷ ଯାକେ ମୁଁ କ୍ଷୀର ପିଇବିନି। ତମେ ମୋ ସ୍ତ୍ରୀ, ତମେ ମତେ ଗୋଟେ କଥା କହିବ, ମୁଁ ତମ କଥା ରଖିବିନି ନା? ରଖିବି ନା। ଇଏ ମତେ ଆମ ଘରେ ସ୍ନେହରେ ଡାକନ୍ତି କାଳିଆ ଭୁଆ, ତମେ ମତେ ଭୁଆ ଡାକିପାର। ଆ ତମ ନା?
କୋତରୀ।
ନା, ଆଜିରୁ ତମ ନାଁ ହବ ଗୋରୀ ଆଉ ମୋ ନାଁ କାଳି। ଆମର ଯାହା ପ୍ରଡକ୍ଟ ହବ, ଯଦି ପୁଅ ହେଲା ସାବେନା, ଝିଅ ହେଲେ ସାବେନି। ଆଉ ଗୋଟେ ୟୁଟ୍ୟୁବ୍ ଚ୍ୟାନେଲ୍ ବି ଖୋଲିଦେବା, କାଳି ଗୋରୀ ସାବେନି ଏକ୍ସପ୍ରେସ୍। ଏଇ ଦେଖ, ମୋ ସ୍ତ୍ରୀ ଆଜି ଛେରିଲେ, ମୋ ସ୍ତ୍ରୀ ମୁତିଲେ, ମୋ ସ୍ତ୍ରୀ ଆଜି ହେନ୍ସରେ ମୁତି ପକେଇଲେ, ମୋ ସ୍ତ୍ରୀ ଆଜି ଆଳୁ ଭାଜିଲେ, ମୋ ସ୍ତ୍ରୀ ଆଜି ଭାତ ମୋତେ ଖୁଆଇଦେଲେ। ଏମିତି ସବୁ ଭିଡ଼ିଓ କରି ୟୁଟ୍ୟୁବରେ ପକେଇବା, ବହୁତ ଭାଇରାଲ ହେଇଯିବା। ଇଏ ମୁଁ କ'ଣ କହୁଥିଲି କି, ବେଳଟା ଗଡ଼ି ଗଡ଼ି ଯାଉଛି। ଆମେ ଯଦି କିଛି ଘଟଣା, ମୁଁ କହୁଥିଲି କି, ମୁଁ ମୋର ଏଇ ଘୁଷୁରୀ ମହଦ୍ୱାର ଓଠରେ ତମର ଏଇ ଆପଲ୍ ଭଳିଆ ସେଉକୁ, ମାନେ ଗାଲକୁ ଟିକେ କରିପାରିବି? ତମ ହାତରେ ଟିକେ ଦେଲା। Oh my God.
ରୁହ।
କ'ଣ ହେଲା?
ଶନି ଗ୍ରହ ଏପର୍ଯ୍ୟନ୍ତ ଶୋଇନାହାନ୍ତି। ଶନି ଗ୍ରହ ଯେପର୍ଯ୍ୟନ୍ତ ନ ଶୋଇଛନ୍ତି, ଆମେ କିଛି ଘଟଣା ଘଟେଇ ପାରିବନି।
ମାନେ?
ଯଦି ଘଟିଲା, ତମେ କେବେ ବାପା ହେଇପାରିବନି।
ନା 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 ନା, ମୁଁ ବାପା ହେବି। ଇଏ ତାହେଲେ କେତେବେଳେ ଘଟଣା ଘଟିବ?
ଶନି ଗ୍ରହ ଶୋଉ ଶୋଉ 2:35 ହେଇଯିବ।
ହଁ,
2:35 ପରେ ଆମେ ଯାହା ଘଟଣା ଘଟେଇବା।
ତାହେଲେ ମୁଁ ଏବେ କ'ଣ କରିବି?
କଣ ଆଉ କରିବ, ତମ ଘରେ ବହୁତ ମଶା, ଯାଉନ ମଶା ବାଡେଇବ।
ମଶା ବାଡ଼େଇବି। ହାସ୍ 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 ମାରୁଛି।
ଟାଇମ୍ ହେଲାଣି 10:11। ତାମାନେ ମଙ୍ଗଳର 3/20, ବୃହସ୍ପତିର 20/5। ଭଗବାନ, ତାମାନେ କାଳଗ୍ରହର ପୃଥିବୀ ଉପରେ ଖରାପ ନଜର ପଡିବ। ତା ପୂର୍ବରୁ ମୁଁ ଯାଉଛି ଶୋଇପଡିବି।
ମଶା, ସବୁ ମଶା ମରିଗଲେ। ଠିକ ରାତି 2:35। ଗୋରି, ଗୋରି।
ଓହୋ, କଣ ହେଲା?
ଆରେ ଉଠ, ଚଉଠି କରିବା।
ଆରେ ରାତି 12ଟା ପରେ ଏକାଦଶୀ ପଶିଗଲା, ଆଉ ଚଉଠି ପୋଡି ଆଜି ହେଇପାରିବନି।
ଏକାଦଶୀ? ତାହେଲେ ଆମର କଣ ଆଜି ହେଇପାରିବନି?
ଯାହା ହବ ଆଉ 17 ଦିନ ପରେ ହବ।
ତାହେଲେ ଏବେ ମୁଁ କଣ କରିବି?
ଏବେ ଆଉ କଣ କରିବ, ସେପଟକୁ ମୁହଁ କରି ଶୋଇପଡ।
କି ଭଳିଆ ମାଇକିନା ଗୋଟେ ପାଇବି କେଜାଣି, ସବୁ ଗ୍ରହ ନକ୍ଷତ୍ର ଦେଖିକି କାମ କରିବାକୁ ପଡୁଛି।
ବୋଉ ପିଲା।
ଆଜ୍ଞା ବାପା, କିଛି କହିଲେ?
ଟିକେ ଚାହା ଆଣିବ।
ଚାହା? ହଉ ବାପା, ଏବେ ଚା ଦେଇ ହବନି।
କାହିଁକି?
ଏବେ ଚା ପିଇବାର ଶୁଭ ମୁହୂର୍ତ୍ତ ହେଇନି।
ଚାହା ପିଇବାକୁ କଣ ଫେରେ ଶୁଭ ମୁହୂର୍ତ୍ତ ଖୋଜା ହଉଛି?
ଯଦି ଏବେ ଆପଣଙ୍କୁ ଚା ଦଉଛି, ଶନି ରବି ଉପରେ ରାଗିଯିବେ, ଆଉ ଯଦି ରବି ରାଗିଗଲେ ନା, ରାହୁ ଆସିକି ଗୋଟା ଚେୟାର ସହିତ ତମକୁ ଗିଳିଦବ।
ଗୋଟା ଗିଳିଦବ?
ହଁ ବାପା।
ଏ ବୋଉ ପିଲା, ଥାଉ, ତମ ସମୟ ସୁବିଧା ଦେଖିକିରି ଚାହା ଆଣିବ।
ବାପା, କଣ କରୁଛ ତମେ?
ମୁଁ ଗଲୁଆ କମିଟି ଦେଖୁଛି, ଅଧା ରହିଗଲା ଚଉଠି ରାତି।
ମୁଁ ବି ଚଉଠି କରିପାରିଲିନି, ମୋ ଚଉଠି ବି ଅଧା ରହିଗଲା।
ରୁହ।
କଣ ହେଲା?
କୁଆଡେ ଯାଉଛ?
ଲାଟିନ୍ ଯାଉଛି।
ତମେ ଏବେ ଲାଟିନ୍ ଯାଇପାରିବନି।
ଲାଟିନ୍ ଯାଇପାରିବିନି ମାନେ? ଓ, ଚଉଠି କରିବା। ଚଉଠି କରିବା।
ନାଇଁ, ତମେ ଏବେ ଝାଡା ଯାଇପାରିବନି, କାହିଁକି ନା ଏବେ ଶନି 8 ଡିଗ୍ରୀରେ ଅଛନ୍ତି, ବୃହସ୍ପତି ଆଣ୍ଠେଇକି ଅଛନ୍ତି, ଆଉ ପ୍ଲୁଟୋ ଗଡିକି ଛିଡିବା ଉପରେ। ଆଉ ଯଦି ପ୍ଲୁଟୋ ତଳେ ଛିଡିକି ପଡିଗଲା କଣ ହବ ଜାଣିଛ ତ? ତମ ପ୍ରାଣବାୟୁଟା ସୁରକିନା ସୁଲକେଇକି ପଛପଟେ ପଳେଇବ।
ଓ, ଲାଟିନ୍ ଯିବାକୁ ହେଲେ ବି ଗ୍ରହ ନକ୍ଷତ୍ର ଶୁଭ ମୁହୂର୍ତ୍ତ ଦେଖିବାକୁ ପଡିବ? ଆରେ ଏଗୁଡ଼ା ସବୁ ମିଛ କଥା, ଏଗୁଡ଼ା ସବୁ ଅନ୍ଧବିଶ୍ୱାସ।
ଆରେ କଣ ତେଡ଼ି ମେଡ଼ିକି କଥାବାର୍ତ୍ତା କରୁଛୁ? ସେ ବୋହୂ ପିଲାଟା ହଉଛି ଜ୍ୟୋତିଷ ପିଲା, ତାକୁ ଗ୍ରହ ନକ୍ଷତ୍ର ଜଣା ଅଛି, ତା କହିବା ଅନୁସାରେ ଚାଲୁନୁ।
ତାହେଲେ ଏବେ କଣ କରିବି?
କଣ କରିବ ମାନେ, ଲାଟିନ୍ ଆଗରେ ଚେୟାର ଧରିକି ବସ। 7:07 ହେଇଛି, 7:08 ସୁଦ୍ଧା କାମ ସାରି ବାହାରକୁ ଆସିବ। ମାତ୍ର ଗୋଟେ ମିନିଟ ଅଛି ତମ ପାଖରେ ଝାଡା ବସିବାକୁ।
ହଉ।
ଏ ବୋହୂ ପିଲା।
ହଁ ବାପା।
ସେ ଟିଭି ପାଖରେ ମୋ ମେଡିସିନଟା ଅଛି, ଟିକେ ଆଣିଲ।
ହଁ, ଆଣୁଛି ଆଣୁଛି।
ବୋହୂ ପିଲା।
ଆରେ ମେଡିସିନଟା ବାପାଙ୍କୁ ଦିଅ।
ବାପା ନିଅ ନିଅ ନିଅ। ହେ ଭଗବାନ!
ଆରେ ବୋହୂ ପିଲା, ମେଡିସିନଟା ଛଡେଇ ନେଇଛି ତ।
ନା ବାପା, ଏବେ ଦେଇ ହବନି।
କାହିଁ ଦେଇ ହବନି? ଆରେ ଇନହେଲର ନନେଲେ ମୋ ନିଶ୍ୱାସ ବନ୍ଦ ହେଇଯିବ।
ବାବା, ବର୍ତ୍ତମାନ ଶନି ରହିଛନ୍ତି ମକରରେ। ଶନିଙ୍କୁ ଗୋଟେ ରାଶିରୁ ଆଉ ଗୋଟେ ରାଶିକି ଯିବା ପାଇଁ 3 ମିନିଟ ସମୟ ଲାଗିବ। ବାବା ଟିକେ କାଠେଇ ଯାଅ, କାଠେଇ ଯାଅ, ଆଉ 5 ସେକେଣ୍ଡ ଜମାରୁ।
ଆରେ ବାପାକୁ ମେଡିସିନ ନଦେଲେ ବାପା ଚାଲିଯିବେ।
ବାବା ଆଉ ଟିକେ କାଠେଇ ଯାଅ, 5 ସେକେଣ୍ଡ, 5 ସେକେଣ୍ଡ ହେଇଗଲା, ହେଇଗଲା। 1, 2, 3, 4, 5। ବାବା ହେଇଗଲା, ହେଇଗଲା, ନିଅ। ବାପା, ବାପା, ବାପା ଉଠ। ବାପା ହେଇଠି ଶୁଣୁଛ? ବାପା ଚାଲିଗଲେ।
ବାପା ଚାଲିଗଲେ? ବାପା, ବାପା, ମାଗିନା ତୋରି ଭୁଲ ପାଇଁ ମୋ ବାପା ଚାଲିଗଲେ। ମେଡିସିନ ଦେଇଥିଲେ ମୋ ବାପା ବଞ୍ଚେଇଥାନ୍ତେ।
ମୁଁ କଣ ତମ ବାପା ତଣ୍ଟି ଉପରେ ଛିଡା ହେଇକି ମାରିଦେଲି ନା କଣ? ମତେ ଦୋଷ ଦଉଛ? ଅନେଇଛ କଣ? ତମ ବାପା ମରିଗଲେ କାନ୍ଦୁନ।
ବାପା, ବାପା।
ରୁହ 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 ରୁହ, ରାହୁର ଗୋଟେ ଫୁଟ ବଢି ଯାଇଛି, ତେଣୁକରି ବାପାଙ୍କୁ କାନ୍ଦିବା ବଦଳରେ ହସି ହସି ବିଦାୟ ଦିଅ।
ହସି ହସି?
ହଁ।
ବାପା ଚାଲିଗଲେ।
ଆରେ ଏତିକି ହସିଲେ କଣ ହବ? ଆହୁରି ହସ, ବାପାଙ୍କ ଆତ୍ମା ଶାନ୍ତି ପାଇବ। ଖାଲି ନିଜେ ହସିଲେ ହବନି, ସାଇ ଲୋକଙ୍କୁ ଯାଇ କୁହ, ନିଜ କାଖ ନିଜେ କୁତକୁତ କରିକି ହସିବେ। ଆରେ ନାଚି ନାଚି ହସ, ଜୋରେ ଜୋରେ ହସ।
ନାଚି ନାଚିକି ହସିବି?
ହଁ।
ଏ ବାପା ଚାଲିଗଲେ।
2 ଦିନ ହେଇଛି ଆସିବାର, ବାପା ଚାଲିଗଲେ। ବାପା ଚା ପିଇ ପାରିଲେନି।
ବାପା ବି ମରିଗଲା।
ଏ ଶ୍ୱଶୁର କଣ ଜାଣିଲେନି।
ବାପା ବୋଧେ ମୋ ବାହାଘର ଭୋଜି ଖାଇବା ପାଇଁ କେବଳ ବଞ୍ଚିକି ଥିଲେ। ବାହାଘର ସରିଗଲା, ବାପା ମରିଗଲେ।
ଆରେ ଯାଅ ଦାଣ୍ଡ ଯାଇ ନାଚି ନାଚି ଡାକ, ଦାଦା, ବଡ ବାପା ସମସ୍ତଙ୍କୁ ଡାକ।
ସମସ୍ତଙ୍କୁ ଡାକି ଡାକି ଆସୁଛି। ଦାଦା।
ବାପା, ତମେ କାହିଁ ଗଲ?
ଦାଦା, ବାପା ଚାଲିଗଲେ।
ସମସ୍ତଙ୍କୁ ଡାକିବ ମନେ ପକେଇକି।
ବାପା ଚାଲିଗଲେ। ହଁ, ବାପା ଚାଲିଗଲେ। ବାପା ଚାଲିଗଲେ। ହସ, ଜୋର ଜୋର ହସ। Father is no more. ଆରେ ବାପା ଚାଲିଗଲେ, ସମସ୍ତେ ମନ ଖୋଲିକି ହସ। ବାପା ଚାଲିଗଲେ। Father is no more, father is no more, father is no more. ଆରେ ବାପା ଚାଲିଗଲେ, ସମସ୍ତେ ମନ ଖୋଲିକି ହସ।
ଆଲୋ, କାଲି ଘରକୁ ବୋଉ ଆଣୁ ଆଣୁ ବାପା ଚାଲିଗଲା।
ବାପା ଚାଲିଗଲେ। ଏ ଟିକେ ଟିକେ ଟିକେ, ମୋର ଗୋଟେ କଲ୍ ଆସିଲାଣି। ତମେ କିନ୍ତୁ ହସ ବନ୍ଦ କରନି, ତମେ ହସୁଥା, ବାପା ମୁକ୍ତିରେ ଯିବେ। ହ୍ୟାଲୋ।
ଆରେ ତମେ ସେ ଗନ୍ଧିଆ ପିସା ଝିଅକୁ ବାହା ହେଇଛ କି?
ହଁ, ମୁଁ ତାଙ୍କରି ଝିଅକୁ ବାହା ହେଇଛି।
ଆଜି ତମ ଘରେ କିଏ ମରିଯାଇଛନ୍ତି ନା?
ହଁ।
ବାପା ମରିଗଲେ ବୋଧେ?
ହଁ, ବାପା ଚାଲିଗଲେ।
ଆଉ ବାପା ମରିଗଲେ ତମେ ହସୁଛ କଣ ପାଇଁ?
ବାପା ଚାଲିଗଲେ ତ ସେଥିପାଇଁ ହସୁଥିଲି।
ସିଏ ତମ ସ୍ତ୍ରୀ କହିଥିବ ତମ ଝିଅକୁ।
ହଁ।
ଆରେ ସେଟା ଜ୍ୟୋତିଷ ପାଗିଳିଟା।
ଜ୍ୟୋତିଷ ପାଗେଳି?
ସେଇଥିପାଇଁ ତାକୁ କେହି ବାହା ହେଉନଥିଲେ ବା।
ହଁ, ବାପା। ବାପା, ବାପା।